ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଥିବେ। ମୁଁ ଆଜି କିଛି ପ୍ରସଙ୍ଗକୁ ନେଇକି ଆପଣମାନଙ୍କ ଠାରେ ଉପସ୍ଥାପନା କରିବି, ଯାହାକି ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ତାର 7 ପଦରେ ଲେଖାଯାଏ, କାରଣ ଜାତି ବିପକ୍ଷରେ ଜାତି ଆଉ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ପ୍ରସଙ୍ଗକୁ ମୁଁ ନେଇକି ରଖିଛି ଯୁଗ ଶେଷର ଲକ୍ଷଣ। ଆମମାନେ ଦେଖିପାରୁଛୁ ଆମମାନଙ୍କ ଜୀବନରେ, ଦେଶରେ ଯେଉଁ ଘଟଣାମାନ ଘଟୁଅଛି, ଦିନକୁ ଦିନ ଗୋଟେ ପରେ ଗୋଟେ ଅନେକ ବିଷୟ ଆମେ ଦେଖିବାକୁ ପାଉଛୁ ଯେ ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ କଳହ ସୃଷ୍ଟି ହେଲା, ଆଉ ତାହାକି ବହୁତ ନିବିଡ଼ ଥିଲା, ଯେଉଁଟାକି ଆମମାନେ କେବେ ଭାବି ପାରିନଥିବା। କିଛି ବିଷୟକୁ ନେଇକି, କିଛି ଦ୍ୱନ୍ଦ୍ୱକୁ ନେଇକି ଏପରି ବିଷୟ ଘଟିବାକୁ ଗଲା। ମୋର ପ୍ରିୟମାନେ, ଏହା କେବେ ସାଧାରଣ ବିଷୟ ନୁହଁ। ଏହା କିଛି ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ବିଷୟକୁ ଜାଣିଥିଲେ। ପ୍ରଭୁଙ୍କର ଯୋଜନା କ'ଣ ଅଛି ଯେ ମାନେ ଗୋଟେ ପରେ ଗୋଟେ ପରେ ଆମମାନେ ଏପରି ଭାବ ଦେଖିବାକୁ ଆମକୁ ପଡ଼ୁଛି। ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନେ ଅନେକ ଥର ଦେଖିଛୁ ରାଜ୍ୟ ପରେ ରାଜ୍ୟ, ଦେଶ ପରେ ଦେଶ, ଅନେକ ଲୋକମାନେ ଆଜି ଜାତିକୁ ନେଇକି, ଧର୍ମକୁ ନେଇକି ବିଚ୍ଛେଦ ଘଟୁଛି। ପରିବାରରେ ଅଶାନ୍ତି ହେବା, ପରିବାରରେ ନିଜ ଲୋକମାନେ ହିଁ ଆଉ ନିଜର ଶତ୍ରୁ ହେଉଛନ୍ତି, ନିଜ ଲୋକମାନେ ହିଁ ଆଉ ଆପଣମାନଙ୍କୁ ଦୁଃଖ ଦେଲା ଭଳିଆ କାମ କରୁଛନ୍ତି, ଯଦ୍ୱାରା କି ଆପଣମାନେ ନିଜେ ଭାବନ୍ତୁ ଥରେ, ଯେଉଁ ବାକ୍ୟରେ ଲେଖାଯାଇଥିବା କୌଣସି ବିନ୍ଦୁ ମଧ୍ୟ ଏପଟ ସେପଟ ହେଉନାହିଁ। ଜଗତର ସମସ୍ତ ବିଷୟ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କେବେ ହେଲେ ଲୋପ ପାଇବ ନାହିଁ। ମୋର ପ୍ରିୟ ମାନେ, ଏଥିରୁ ବୁଝିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଚେତାବନୀ ଦେଉଛନ୍ତି, ବୁଝେଇବା ପାଇଁ ଚାହୁଁଛନ୍ତି ଯେ ଆମ୍ଭେ ଆଜି କେଉଁ ଅବସ୍ଥାରେ ଅଛୁ, କେଉଁ ପରିସ୍ଥିତି ଦେଇକି ଗତି କରୁଛୁ। ଆଜି ଆମେ ପ୍ରଭୁଙ୍କୁ ଜାଣିକି ମଧ୍ୟ ପ୍ରାର୍ଥନା ଜୀବନରେ ରହୁନାହୁଁ, ମଣ୍ଡଳୀରେ ଯାଉନାହୁଁ, ଆଉ ବିଶ୍ୱାସୀମାନଙ୍କ ଠାରେ ଆମମାନେ ସାମିଲ ହେଉନାହୁଁ। ଆଉ ଏଇ ପ୍ରକାର ଭାବରେ ଆମମାନେ ଯୀଶୁଙ୍କ ଆଡ଼କୁ ପଛକୁ ବୁଲି ପଡ଼ିଛୁ, ଯଦ୍ୱାରା ଆମେ ଅନେକ ପାପରେ ଲିପ୍ତ ହେଇ ପ୍ରଭୁଙ୍କ ଠାରେ ଶରଣାଗତ ହେଇପାରୁନୁ। ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଅନେକ ଲୋକ ଆଜି ଭାବୁଛନ୍ତି, ହଁ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ହେବାକୁ ଯାଉଛି, ଈଶ୍ୱରଙ୍କ ରାଜ୍ୟ ଆଉ ଆଗମନ ଆଜି ହେବ ପରା, କାଲି ହେବ ପରା କହି କହି କହୁଛନ୍ତି, କିନ୍ତୁ ରାଜ୍ୟ କେବେ ସନ୍ନିକଟ ହେବ ତାର କିଛି ମାନେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆଗମନ କରୁନାହାନ୍ତି, ଅତି ଶୀଘ୍ର କାହିଁକି କରୁନାହାନ୍ତି, କାହିଁକି ଲେଟ୍ରେ କରୁଛନ୍ତି, ତାର ରିଜନ୍ ଗୋଟିଏ ଅଛି, କାରଣ ଅଛି। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହୁଁଛନ୍ତି ଯେ ମୋ ଲୋକମାନେ, ମୋ ସନ୍ତାନଗଣ, ମୋ ମଣ୍ଡଳୀଗଣ ଯେପରି ନିଜ ଜୀବନକୁ ସଜାଡ଼ନ୍ତୁ, ନିଜ ମନକୁ ପରିବର୍ତ୍ତନ କରି ମୋ ପାଖକୁ ଫେରି ଆସନ୍ତୁ, ଏହା ଇଚ୍ଛା କରି ସେ ଆମ୍ଭମାନଙ୍କୁ ଅପେକ୍ଷାରେ ଅଛନ୍ତି ମୋର ପ୍ରିୟମାନେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ କେବେ ଏଠାରେ ବା ସେଠାରେ ସେମିତି କିଛି ନୁହଁ, ଆମ୍ଭମାନଙ୍କ ମଧ୍ୟରେ ହିଁ ଅଛି। ଆମେ ଏସବୁ ଯେଉଁ ଲକ୍ଷଣମାନ ଦେଖୁଛୁ, ଜାତିକୁ ନେଇକି, ଧର୍ମକୁ ନେଇକି, ନିଜ ପରିବାର ହିଁ ଆମର ଶତ୍ରୁ ହେବେ, ନିଜ ଲୋକମାନେ ହିଁ ଆମମାନଙ୍କୁ ଘୃଣା କରିବେ, ଆଉ ଅନେକ ଲୋକମାନେ ଆମମାନଙ୍କୁ ଟର୍ଚର କରିବେ, ବଧ କରିବେ, ଯେହେତୁ ଆମେ ଈଶ୍ୱରଙ୍କ ଦ୍ୱାରା ଯେପରି ଆମେ ଘୃଣିତ ହେବା, ଏଇ ପ୍ରକାର ବିଷୟ ବାକ୍ୟରେ ମଧ୍ୟ ଲେଖାଯାଇଛି। ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମ୍ଭେ ଯେପରି ତାହାଙ୍କର ଶରଣାଗତ ହେଇ ଯୀଶୁଙ୍କ ଠାରେ ବିଶ୍ୱାସ କରି ତାହାଙ୍କ ଠାରୁ କ୍ଷମା ପ୍ରାପ୍ତ ହେଇ ପାପରୁ ଆମମାନେ ମୁକ୍ତି ପାଇପାରିବା, ଏଥିପାଇଁ ଆମମାନେ ନିଜର ଜୀବନକୁ ସଜାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ପ୍ରସଙ୍ଗ ନେଇକି ଆପଣମାନଙ୍କ ପାଇଁ ମୁଁ ଆସିଛି ଯେ ଯୁଗ ଶେଷର ଲକ୍ଷଣ। ବିଗତ ବର୍ଷରେ କରୋନା ଭାଇରସର ଏମିତି ସିମ୍ପଟମ୍ ଆସିଲା, ସେ ମହାମାରୀରେ ଅନେକ ଲୋକଙ୍କର ଜୀବନ ଚାଲିଗଲା। ଏହା ଏକ ତାଙ୍କର ଯୀଶୁଖ୍ରୀଷ୍ଟଙ୍କର ଲକ୍ଷଣ ଥିଲା। ଅନେକ ପଙ୍ଗପାଳ ଆସିକି ସମସ୍ତ ଚାଷବାସ ଲୋକଙ୍କର ଧାନ କ୍ଷେତ ବାଡ଼ି, ସମସ୍ତ ଗହମ ମାଣ୍ଡି ଇତ୍ୟାଦି ସବୁ ନଷ୍ଟ କରି ନେଇକି ଗଲେ। ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ମଧ୍ୟ ପ୍ରଭୁ ଆସିବାର ଲକ୍ଷଣ ଗୁଡ଼ାକ ଏଇଟା ଯେ ପ୍ରଭୁ ଆମକୁ କହିବା ପାଇଁ ଚାହୁଁଛନ୍ତି, ଜାଗ୍ରତ ହୁଅ, ମନ ପରିବର୍ତ୍ତନ କର, ନିଜ ଜୀବନକୁ ସଜାଡ଼, ମୋ ପାଖକୁ ଫେରି ଆସ। ପ୍ରଭୁ ଡାକୁଛନ୍ତି। ମୋର ପ୍ରିୟମାନେ, ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ନିଜେ ଟିକେ ଯୀଶୁଙ୍କ ସ୍ୱର ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଯୀଶୁଙ୍କ ପାଖକୁ ଫେରନ୍ତୁ, ଯୀଶୁଙ୍କ ପାଖକୁ ଆଉ ନିକଟବର୍ତ୍ତୀ ହେବା ନିମନ୍ତେ ଚେଷ୍ଟା କରନ୍ତୁ, ଯଦ୍ୱାରା ଆପଣ ନିଜେ ମଧ୍ୟ ପ୍ରଭୁଙ୍କର ଆଗକୁ ଯାଇପାରିବେ। ଆଉ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଅନେକ ଲୋକ ଭାବନ୍ତି ଆଉ ଆମମାନଙ୍କ ଜୀବନରେ କାହିଁକି ଏ ପ୍ରକାର ଘଟୁଅଛି, କାହିଁକି ତାଡ଼ନା ଆସୁଛି, କାହିଁକି ଏ ପ୍ରକାର ମହାମାରୀ ଆସୁଛି, ନାହିଁ, ପ୍ରଭୁ ଆପଣମାନଙ୍କ ଜୀବନକୁ ସଜାଡ଼ିବା ନିମନ୍ତେ ଏ ପ୍ରକାର ଜିନିଷ ଆପଣଙ୍କ ଜଗତରେ, ଦେଶରେ ପଠାଉଛନ୍ତି ଯେ ଯେମିତି ଆପଣ ମନ ପରିବର୍ତ୍ତନ କରି ଫେରି ପାରନ୍ତି, ପ୍ରଭୁଙ୍କ ନିକଟକୁ ଆସିପାରନ୍ତି। ଏଥିପାଇଁ ପ୍ରଭୁ ଚାହୁଁଛନ୍ତି ଆପଣ ଯେପରି ପ୍ରଭୁଙ୍କୁ ପ୍ରେମ କରନ୍ତି ଆଉ ପ୍ରଭୁଙ୍କୁ ହିଁ ଗୌରବ କରନ୍ତି, ହୃଦୟ ସହକାରେ ଗ୍ରହଣ କରନ୍ତି। ଆଜି ଦେଶ ପାଇଁ ଅନେକ ଲୋକମାନେ ଜୀବନ ଦେଇ ଦେଉଛନ୍ତି। ମୋର ପ୍ରିୟମାନେ, ଆପଣମାନେ କେବେ ନିଜେ ଭାବିଛନ୍ତି କି ଆପଣଙ୍କ ଜୀବନ କେତେ ବହୁମୂଲ୍ୟ ଅଟେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ଜୀବନକୁ ଆଉ ମୋ ଜୀବନକୁ ଆପଣା ରକ୍ତ ଦେଇ କିଣିଛନ୍ତି। ଆମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛୁ। ଯଦି ଆମେ ଜଗତରେ ବଞ୍ଚିଛୁ, ତେବେ ଜଗତ ମଧ୍ୟରେ କେଉଁ କର୍ମ କରିଛୁ, କେତେ କେତେ ଭାବରେ ଉତ୍ତମ କର୍ମ କରିଛୁ? ଜଗତରେ ବଞ୍ଚି ମଧ୍ୟ ଯଦି ଆମେ ଭଲ କାମ ନ କରିକି ଯଦି ଆମେ ମରିଯିବା, ତେବେ ଆମମାନଙ୍କର ଜୀବନ କେଉଁ ପ୍ରକାର ଭାବରେ ରହିବ? ଆମମାନଙ୍କର ଜୀବନ କେଉଁ ଅବସ୍ଥାରେ ରହିବ? ସେଥିପାଇଁ ଆମେମାନେ ସମୟ ଥାଉ ଥାଉ ନିଜ ଜୀବନକୁ ସଜାଡ଼ିବା ଦରକାର। କେଉଁ ମୁହୂର୍ତ୍ତରେ ଜୀବନର କିଛି ମାନେ ନାହିଁ। ଜୀବନ ଆମମାନଙ୍କର ବାଷ୍ପ ସଦୃଶ, ମୋର ପ୍ରିୟମାନେ। ସେଥିପାଇଁ ଆମମାନେ ନିଜ ଜୀବନକୁ ସଜାଡ଼ି ପ୍ରଭୁଙ୍କ ପାଖକୁ ଫେରିଯିବା ଦରକାର, ଯେଉଁ ଆମେ ପ୍ରଭୁଙ୍କ ଠାରେ ରହିପାରିବା। ଆଜିର ବାକ୍ୟ ଆଉ ଆଜିର ପ୍ରସଙ୍ଗକୁ ନେଇକି ମୁଁ ଯେଉଁ ବାକ୍ୟ ଆପଣମାନଙ୍କୁ କହିଲି, ଆପଣମାନେ ବୁଝିଥିବେ ଯେ ଯୁଗ ଶେଷର ଲକ୍ଷଣ, ଯେଉଁ ଲକ୍ଷଣ ଗୁଡ଼ାକ ଆସୁଛି, ଯେଉଁଦ୍ୱାରା କି ଆମେ ବୁଝିପାରିବା ଆଉ ନିଜେ ପରିବର୍ତ୍ତିତ ହେଇପାରିବା। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖିଥିବାରୁ ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସହଯୋଗ କରିଥିବାରୁ। ଆଉ ମୁଁ ଏତିକିରୁ ମୁଁ ରହୁଛି।